ଦର୍ଶକ ବନ୍ଧୁ, ପୁଣି ବିବାଦରେ ବାବା ରାମଦେବ ଛନ୍ଦି ହୋଇଯାଇଛନ୍ତି। ଏଥର ଭ୍ରମ ସୃଷ୍ଟି କରୁଥିବା ବିଜ୍ଞାପନକୁ ନେଇ ଯେଉଁ ମାମଲା, ତାହା ପ୍ରାୟ 27 ଫେବୃଆରୀରେ ସୁପ୍ରିମକୋର୍ଟ ଦ୍ୱାରା ଏକ ପ୍ରକାରର ନିଷ୍ପତ୍ତି ଆଧାରରେ ସମସ୍ତଙ୍କ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି କି ସଠିକ୍ ରୋଗକୁ ଠିକ୍ କରିବା ପାଇଁ ଯେଉଁଭଳି ଉତ୍ପାଦ ପତଞ୍ଜଳି ଦ୍ୱାରା କରାଯାଇଛି ଏବଂ ଏଥିରେ କୌଣସି ଯେହେତୁ ବାସ୍ତବତା ଏବଂ ବିଜ୍ଞାପନ ମଧ୍ୟରେ ସାମଞ୍ଜସ୍ୟ ରଖୁନାହିଁ, ତେଣୁ ଭ୍ରମ ବିଜ୍ଞାପନ ଯେଉଁ ଯେଉଁ ଔଷଧ ପାଇଁ ଦିଆଯାଇଛି ଏବଂ ଏହାର ତର୍ଜମା କଲା ପରେ ପ୍ରତ୍ୟେକ ଉତ୍ପାଦ ପାଇଁ 1 କୋଟି ଟଙ୍କା ଜରିମାନା ଲାଗିବ ଏବଂ ଏହା ସୁପ୍ରିମକୋର୍ଟର ନିଷ୍ପତ୍ତି। ଏହା ଛଡ଼ା ଆଗକୁ ଚାଲି କୌଣସି ଭ୍ରମାତ୍ମକ ବିଜ୍ଞାପନ ପତଞ୍ଜଳି ଦ୍ୱାରା କରାଯାଇପାରିବ ନାହିଁ, ଏହା ଉପରେ ମଧ୍ୟ ରୋକ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଲା, କ୍ରମାଗତ ଭାବରେ ଅନେକ ଗୁଡ଼ିଏ ବିବାଦରେ ଛନ୍ଦି ହୋଇପଡ଼ିଥିବା ପତଞ୍ଜଳି ସଂସ୍ଥାନ କୁହାଯାଉ ବା ବାବା ରାମଦେବ କୁହନ୍ତୁ, ଏହା ଲଗାତାର ଚାଲି ଆସୁଥିବା ବେଳେ ଗତ ନଭେମ୍ବର ମାସରେ 2023 ମସିହାରେ କୋର୍ଟଙ୍କ ଦ୍ୱାରା କୁହାଯାଇଥିଲା କି ପତଞ୍ଜଳି ସଂସ୍ଥାନ ଦ୍ୱାରା କୌଣସି ଭ୍ରମାତ୍ମକ ବିଜ୍ଞାପନ ଦିଆଯିବ ନାହିଁ। ଯଦି ଦିଆଯାଏ ଏବଂ ଏହା ଜଣାପଡ଼େ, ତାହେଲେ ପ୍ରତ୍ୟେକ ଉତ୍ପାଦ ପାଇଁ 1 କୋଟି ଟଙ୍କାର ଜରିମାନା ଲାଗିବ। ଏହା ସତ୍ତ୍ୱେ ବି ଆଗକୁ ଚାଲି ଯେଉଁ ବିଜ୍ଞାପନ କଥା ଉଠିଲା, ଏଥିରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦ୍ୱାରା ଯେଉଁ ଅପିଲ ଦାୟର କରାଯାଇଥିଲା, ଏହାକୁ ଆଧାର କରି ସୁପ୍ରିମକୋର୍ଟ ସିଧାସଳଖ ରାମଦେବ ବାବାଙ୍କୁ ଏକ ତ ବଡ଼ ଅଡ଼ୁଆରେ ପକାଇଛନ୍ତି ଏବଂ ଦ୍ୱିତୀୟରେ ଉତ୍ପାଦ ଆଉ 2 ସପ୍ତାହ ମଧ୍ୟରେ ଏହା ପାଇଁ କ'ଣ ନିଷ୍ପତ୍ତି ନିଆଯିବ, କେଉଁ ଦଣ୍ଡବିଧାନ କରାଯିବ, ଆପାତତଃ ଏହା ମଧ୍ୟ ଘୋଷଣା କରିଛନ୍ତି। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଭ୍ରମାତ୍ମକ ବିଜ୍ଞାପନ ଦିଆଯାଇଥିବା ପ୍ରତ୍ୟେକ ଉତ୍ପାଦ ପାଇଁ 1 କୋଟି ଟଙ୍କାର ଜରିମାନା ଲଗାଇବାର କଥା କହିଛନ୍ତି। ମୋଟାମୋଟି ଭାବରେ ଏ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତାହେଲେ ଭାରତରେ ଏବେ ବି ଅନେକ ଲୋକ ଆୟୁର୍ବେଦ ଉପରେ ବିଶ୍ୱାସ ରଖନ୍ତି, ଅନେକ ଲୋକ ଡାକ୍ତରୀ ଚିକିତ୍ସା ଉପରେ ବିଶ୍ୱାସ ରଖନ୍ତି, ହୋମିଓପାଥି ଚିକିତ୍ସା ଉପରେ ମଧ୍ୟ ବିଶ୍ୱାସ ରଖିଥାନ୍ତି। ତେଣୁ ବହୁ ପ୍ରାଚୀନ ସଂସ୍କୃତିରେ ମୁନି ଋଷିମାନଙ୍କ ଦ୍ୱାରା ପ୍ରଦତ୍ତ ଧ୍ୟାନ, ଯୋଗ, ପ୍ରାଣାୟାମ ଆଦି ଇତ୍ୟାଦି ଶାରୀରିକ ସୁସ୍ଥତା ପାଇଁ ଏକ ବଳିଷ୍ଠ ଉପଚାର, ଏକଥା ପ୍ରମାଣ ସିଦ୍ଧ ହିସାବରେ ସମସ୍ତଙ୍କ ସାମ୍ନାରେ ରହିଛି। ସକାଳୁ ଚାଲିବା, ରୀତିମତ ବ୍ୟାୟାମ କରିବା, ଠିକ୍ ଭାବରେ ଖାଦ୍ୟ ଖାଇବା ଆଦି ମଧ୍ୟ ନିଜ ଜୀବନକୁ ଏକ ପ୍ରକାର ସଠିକ୍ ପ୍ରଣାଳୀରେ ଗତି କରାଉଥିବା ବ୍ୟକ୍ତିମାନେ ଏହାକୁ ଅନୁସରଣ କରିଆସିଛନ୍ତି ଏବଂ ଏଥିରେ ସୁଫଳ ମଧ୍ୟ ଲୋକଙ୍କୁ ମିଳିଛି। ଏଇଭଳି ଏକ ପରିବେଶ ଭିତରେ ଯେତେବେଳେ ରାମଦେବ ବାବା ଆସନ୍ତି, ଧ୍ୟାନ, ପ୍ରାଣାୟାମ, ଯୋଗ ଆଦି ସମ୍ପର୍କରେ ଲୋକଙ୍କୁ ବୁଝାନ୍ତି, ଅତି ଅଳ୍ପ ସମୟରେ ବାବା ରାମଦେବ ଭାରତର ଜଣେ ପ୍ରତିଷ୍ଠିତ ଯୋଗଗୁରୁ ହିସାବରେ ନିଜର ପରିଚୟ ପ୍ରାପ୍ତି କରନ୍ତି ଏବଂ ପ୍ରତିଷ୍ଠିତ ହିସାବରେ ତାଙ୍କୁ ସମ୍ମାନ ମଧ୍ୟ ମିଳିଥାଏ। ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ପତଞ୍ଜଳି ସଂସ୍ଥାନ ସିଧାସଳଖ ଅନେକ ଗୁଡ଼ିଏ ଔଷଧର ନିର୍ମାଣ ମଧ୍ୟ କରିଥିଲା ଏବଂ ଏହାପରେ ପରେ କେବଳ ଔଷଧରେ ସୀମିତ ନ ରହି ନିତ୍ୟ ବ୍ୟବହାର୍ଯ୍ୟ ଅନେକ ଗୁଡ଼ିଏ ସାମଗ୍ରୀକୁ ମଧ୍ୟ ପତଞ୍ଜଳି ସଂସ୍ଥାନ ଦ୍ୱାରା ନିର୍ମାଣ କରାଯାଇଥିଲା। ଏବଂ 2015 ମସିହାରେ ଆଟା ନୁଡୁଲକୁ ନେଇ ଏକ ବଡ଼ ବିବାଦ ଆସିଲା। ଏହି ବିବାଦ ଥିଲା କି ଆଟା ନୁଡୁଲ ଯେତେବେଳେ ପତଞ୍ଜଳି ସଂସ୍ଥାନ ଦ୍ୱାରା କରାଗଲା, ଏଥିରେ ଫୁଡ ସେଫ୍ଟି ଏବଂ ରେଗୁଲେଟରୀ ଅଥରିଟି ଦ୍ୱାରା କୌଣସି ଲାଇସେନ୍ସ ପ୍ରାପ୍ତ ହୋଇନଥିଲା। ଦ୍ୱିତୀୟ ବିବାଦ ସେତେବେଳେ ଘନେଇଲା ଯେତେବେଳେ ମିଲିଟାରୀ କ୍ୟାଣ୍ଟିନକୁ ପତଞ୍ଜଳିର ଆମଲା ଜୁସ୍ ଯାଇଥିଲା। ଏହାକୁ ଅନଫିଟ୍ ବା ଏହାକୁ ଅସିଦ୍ଧ ଘୋଷଣା କରିଥିଲା କ୍ୟାଣ୍ଟିନ୍ ଦ୍ୱାରା। ଏବଂ ତୃତୀୟ ବିବାଦ ସେତେବେଳେ ଆସିଲା ଯେତେବେଳେ ପତଞ୍ଜଳି ସଂସ୍ଥାନର ଘିଅରେ ଫଙ୍ଗସର ରହିଥିବା ଲୋକମାନେ ଏହା ବିରୁଦ୍ଧରେ ଅପିଲ କରିଥିଲେ। ତେଣୁ ଏଭଳି କ୍ରମାଗତ ବିବାଦ ବଢ଼ି ଆସୁଥିବା ବେଳେ ବହୁ ସମୟରେ ପତଞ୍ଜଳି ସଂସ୍ଥାନ ଦ୍ୱାରା ଅନେକ ଗୁଡ଼ିଏ କୋର୍ଟରେ ଅପିଲ ମଧ୍ୟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ କୋରୋନା ଆସିଲା ଏବଂ ସେତେବେଳେ କୋରୋନିଲ ନାମକ ଏକ ଔଷଧକୁ ନିର୍ମାଣ କରି କୁହାଗଲା କି ସମ୍ପୂର୍ଣ୍ଣ ଏହା କୋରୋନାର ଚିକିତ୍ସା, ଏଇଠୁ ବଢ଼ିଗଲା ଆହୁରି ତୀବ୍ର ଗତିରେ ବିବାଦ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏଭଳି ଯେଉଁ ଦାବି କରାଯାଉଥିଲା, ଏଥିରୁ ପଛକୁ ହଟିବା ପାଇଁ ବାବା ରାମଦେବ ବାଧ୍ୟ ହେଲେ। ଏବଂ ସବୁଠୁ ବଡ଼ କଥା, ସେତେବେଳେ ଆୟୁଷ ମନ୍ତ୍ରାଳୟ ତରଫରୁ ମଧ୍ୟ ରାମଦେବ ବାବାଙ୍କୁ ଚେତାବନୀ ଦିଆଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ 2022 ମସିହା ଜୁଲାଇ ମାସରେ ମଧ୍ୟ ଏକ ଭ୍ରମାତ୍ମକ ବିଜ୍ଞାପନ ପାଇଁ ଅପିଲ ଦାୟର କରାଗଲା ଏବଂ ଲଗାତାର ଭାବରେ ଅନେକ ଗୁଡ଼ିଏ ରୋଗକୁ ସମ୍ପୂର୍ଣ୍ଣ ଚିକିତ୍ସା କରିବା ପାଇଁ ନିର୍ଦ୍ଦିଷ୍ଟ ଏକ ଔଷଧର ବିଜ୍ଞାପନ ହିଁ ଏବେ ଏକ ବଡ଼ ବିବାଦର କାରଣ ହୋଇଛି। ଏବଂ ନଭେମ୍ବର 2000 ମସିହାରେ କୋର୍ଟ ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ ବିଜ୍ଞାପନକୁ ଦିଆଯିବା ନେଇ ଏବେ ସୁପ୍ରିମକୋର୍ଟ ଦ୍ୱାରା ଏକ ପ୍ରକାର ପତଞ୍ଜଳି ସଂସ୍ଥାନ ସମେତ ବାବା ରାମଦେବଙ୍କୁ ମଧ୍ୟ ଦଣ୍ଡବିଧାନ କରିଛନ୍ତି ଏବଂ ଆସନ୍ତା 2 ସପ୍ତାହ ମଧ୍ୟରେ ଏହାର ସମ୍ପୂର୍ଣ୍ଣ ତର୍ଜମା କଲା ପରେ ଏନେଇ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ଦେବେ ତାହା ତ ଜଣାପଡ଼ିଛି। କିନ୍ତୁ ଆଗକୁ ଚାଲି କୌଣସି ଭ୍ରମାତ୍ମକ ବିଜ୍ଞାପନ ପତଞ୍ଜଳି ସଂସ୍ଥାନ ଦ୍ୱାରା କରାଯିବ ନାହିଁ, ଏଥିରେ ତ ରୋକ ଲାଗିଛି। ତା ଛଡ଼ା ଯେତେ ଗୁଡ଼ିଏ ପୂର୍ବରୁ ଭ୍ରମାତ୍ମକ ବିଜ୍ଞାପନ ଦିଆଯାଇଛି କି ଏହି ଔଷଧ ଦ୍ୱାରା ନିର୍ଦ୍ଦିଷ୍ଟ ରୋଗ ଠିକ୍ ହୋଇପାରିବ, ଏସବୁ ଯାଞ୍ଚ ହେବା ପରେ ପ୍ରତ୍ୟେକ ଉତ୍ପାଦ ପାଇଁ 1 କୋଟି ଟଙ୍କା ଲେଖା ଜରିମାନା ଲଗାଯିବାର ମଧ୍ୟ ପ୍ରାବଧାନ କୋର୍ଟଙ୍କ ଦ୍ୱାରା କରାଯାଇଛି। ତେବେ ଆଗକୁ ଚାଲି ଏହି ମାମଲା କେଉଁ ଆଡ଼କୁ ଗତି କରୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।